ମଣିପୁରର ଉଗ୍ରବାଦୀ ସଙ୍ଗଠନ କୁକୀ ଆଡ୍ଡା ଉପରେ ଚଢ଼ାଉ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମଣିପୁରର ଉଗ୍ରବାଦୀ ସଙ୍ଗଠନ କୁକୀ ଆଡ୍ଡା ଉପରେ ମିଳିତ ଚଢ଼ାଉ କରାଯାଇଛି। ଭାରତୀୟ ସ୍ଥଳସେନା, ସିଆରପିଏଫ ଓ ମଣିପୁର ପୋଲିସର ଏକ ମିଳିତ ଅପରେସନ, ଯେଉଁଥିରେ ବିପୁଳ ପରିମାଣର ଯୁଦ୍ଧାସ୍ତ୍ର ସହିତ କ୍ୟାସ୍ ଜବତ କରାଯାଇଛି। ଯେଉଁ କ୍ୟାସ୍ର ଚିତ୍ର ସାମ୍ନାକୁ ଆସୁଛି, ଦେଖିଲେ ହୁଏତ ଆପଣଙ୍କ ଆଖି ବି ଟେରା ହୋଇଯିବ। ଏକ ଉଗ୍ରବାଦୀ ସଙ୍ଗଠନ ପାଖରେ ଏତେ ଟଙ୍କା, ଏତେ କ୍ୟାସ୍ ମଧ୍ୟ ରହିପାରେ। ଇଏ ମଣିପୁରର ଜଣାଶୁଣା ଉଗ୍ରବାଦୀ ସଙ୍ଗଠନ କୁକୀ, ଯାହାର ହାତ ମଧ୍ୟ ରହିଥିଲା ମଣିପୁର ହିଂସାକାଣ୍ଡରେ ଏକ ବଡ଼ ଭୂମିକା ରହିଥିଲା ଏବଂ ଦୀର୍ଘ ଦିନ ଧରି ମଣିପୁରରେ ଏମାନେ ଉତ୍ତେଜନା ସୃଷ୍ଟି କରିଆସୁଥିଲେ। ସେ କୁକୀ ଗୋଷ୍ଠୀ ଉପରେ ଏ ସୁରକ୍ଷାକର୍ମୀଙ୍କର ବଡ ଆକ୍ସନ ବୋଲି କୁହାଯାଇପାରିବ, କାରଣ ମଣିପୁରର ଉଗ୍ରବାଦୀ ସଙ୍ଗଠନ କୁକୀ ଆଡ୍ଡା ଉପରେ ଇଏ ବଡ ଧରଣର ରେଡ୍ କରାଯାଇଛି। ଭାରତୀୟ ସ୍ଥଳସେନା ବା Indian Army, CRPF, Central Reserve Police Force ଏବଂ ମଣିପୁର ପୋଲିସର ଇଏ ଏକ ମିଳିତ ଅପରେସନ, ଯେଉଁଥିରେ ବିପୁଳ ପରିମାଣର ଯୁଦ୍ଧାସ୍ତ୍ର ସହିତ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ତେବେ ଦୀର୍ଘ ଦିନ ଧରି ମଣିପୁରରେ ଉତ୍ତେଜନା ସୃଷ୍ଟି କରୁଥିବା କୁକୀ ଗୋଷ୍ଠୀଙ୍କ ଉପରେ ସୁରକ୍ଷାକର୍ମୀଙ୍କର ଇଏ ଏକ ବଡ ଆକ୍ସନ ଏବଂ ମଣିପୁର ହିଂସାକାଣ୍ଡରେ ବି ଏମାନେ ବଡ ଭୂମିକା ନେଇଥିଲେ। ତେବେ ତାଙ୍କ ଉପରେ ଯେତେବେଳେ ଇଏ ଆକ୍ସନ କରାଯାଉଛି, ମଣିପୁର ବାସିନ୍ଦାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, ଏଥିରେ କୌଣସି ସନ୍ଦେହ ନାହିଁ।